ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା।
ଗାଁ ସାଥି ମେଟ୍ ଆଜିକୁ ପାଖାପାଖି 19 ଦିନ ହେଲା ରାଜରାସ୍ତାରେ ଅଛନ୍ତି ଏବଂ ନିଜର ଦାବିକୁ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନା କରୁଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଯେତେବେଳେ ଗାଁ ସାଥି ମେଟ୍ ରାଜରାସ୍ତାକୁ ଆସୁଛି ଏବଂ ସରକାରଙ୍କୁ ଭେଟିବା ପାଇଁ ପ୍ରୟାସ କରୁଛି, ସେତେବେଳେ ଗୋଟେ ପଟେ ସୁରକ୍ଷା ବାହିନୀ ତାଙ୍କୁ କଡ଼ା ନଜରରେ ଅଟକାଉଛନ୍ତି। ନିଜର ଦାବିକୁ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି। କିନ୍ତୁ ଏହି ସମୟରେ ପାଖାପାଖି 19 ଦିନ ବିତିଗଲାଣି, କିନ୍ତୁ ସରକାରୀର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଭରସା ବିଶ୍ୱାସ ମଧ୍ୟ କେମିତି ତାଙ୍କର ଆସିବ ସେଥିପାଇଁ ଆଲୋଚନା କରାଯାଇଛି। କିନ୍ତୁ ବାସ୍ତବରେ ସରକାର ବିଶ୍ୱାସ ଭରସା ଦେଇକି ତାଙ୍କୁ ଯେଉଁ ଆନ୍ଦୋଳନରୁ ବାହାରକୁ ଗଲା ପରେ ହୁଏତ ସରକାର ମାନିବେ ନ ମାନିବେ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛୁ। ଆପଣ ଦେଖୁଥିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗାଁକୁ ଗାଁ ସାଥି ମେଟ୍ଙ୍କ ଯେଉଁ ବିନମ୍ର ନିବେଦନ ଅଛି ତାଙ୍କର ଏବଂ ବିଭିନ୍ନ ପ୍ରକାରର ଦାବି ମଧ୍ୟ ରଖିଛନ୍ତି। ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ଯାହାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଓଡ଼ିଶାର ସବୁ ସାଥୀମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କୁ ଦାବିପତ୍ର ଦେଉଛନ୍ତି। ଆପଣଙ୍କର ପାଖାପାଖି ବହୁତ ଦିନ ହେଲା ଆମେ ଦେଖୁଛୁ, ବହୁତ ଗଣମାଧ୍ୟମରେ ବାହାରିଛି ଏବଂ ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ସରକାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥି ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କ ସଂଗଠକ, ଓଡ଼ିଶା ପ୍ରଦେଶ। ସେପ୍ଟେମ୍ବର 7, 2021ରେ ବିସ୍ତୃତ ଆଲୋଚନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇସାରିଛି। ସେଠି ଆମର secretary panchayat, principal secretary Panchayat Raj, director special project IAS Ashok Kumar Meena sir ଏବଂ IAS Arindam Dakua sir ଥିଲେ। ଏବଂ ଏଇଠି ଆନ୍ଦୋଳନ ଚାଲିଥିଲା ବିଧାନସଭା ସମୟରେ କଥା ଏଟା। ଏଇ ବର୍ଷ ସେପ୍ଟେମ୍ବର 7ରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲୁ। ବ୍ୟାରିକେଡ଼ ଆଗରେ 6 ଜଣ ପ୍ରତିନିଧି ସହ ଆଲୋଚନା ହେଲା। 5 ଦଫା ଦାବି ଉପରେ ସବିସ୍ତୃତ ବିସ୍ତୃତ ଆଲୋଚନା ହେଲା। କୋଭିଡ଼ ସହାୟତା 20,000 ଉର୍ଦ୍ଧ୍ୱକୁ 10,000 ବୋଲି ରାଜି ହେଲେ ଏବଂ ସମସ୍ତେ କାମ ପାଇବେ, ପ୍ରୋତ୍ସାହନ ପାଇବେ, କାମ ନଦେଲେ ବେକାରୀ ଭତ୍ତା, ତିନି ତିନି ସ୍ଥଗିତ ନେଗେଟିଭ୍ ଚିଠିକୁ ପ୍ରତ୍ୟାହାର ଏବଂ ଜବ୍ କାର୍ଡ଼ଧାରୀ ଅଧିକ ଦିନ କାମ ପାଇବେ, ଅଧିକ ମଜୁରୀ ପାଇବେ, ଏସବୁ କଥାକୁ ପଜିଟିଭ୍ ହେଲା।
ଆଚ୍ଛା, ଗାଁ ସାଥିର ଯେଉଁ ମେଟ୍ ଲେଖିଛନ୍ତି, ଗାଁ ସାଥିର ମେଟ୍ର ବେସିକ୍ ମାନେ କ'ଣ କାମ ପୁରା ସରଳରେ ବୁଝନ୍ତୁ।
କାମ ହେଲା ମନରେଗା କାମରେ ଜବ୍ କାର୍ଡ଼ଧାରୀଙ୍କର ଏମାନେ ସୁପରଭାଇଜର, କାରଣ ଏଇଟା ଗୋଟେ ଲେଖାପଢ଼ା କାମ, C1, C2, muster roll, ଜେଇକୁ ସହଯୋଗ କରିବା, ମାପଚୁପ କରିବା, 12 ପ୍ରକାର କାମ ଆମର ଅଛି। 2008ରୁ ଆମେ ହେଲୁ ଗଭର୍ଣ୍ଣମେଣ୍ଟ ଅଫିସର ଆଉ ଜବ୍ କାର୍ଡ଼ଧାରୀଙ୍କର ଗୋଟେ ମଧ୍ୟବର୍ତ୍ତୀକାଳୀନ ଯେଉଁ କାମ କରିବା କଥା, link between the government and employee, ଯେଉଁ ଜବ୍ କାର୍ଡ଼ ହୋଲ୍ଡର, ଇଏ ହେଲା ଗାଁ ସାଥୀ। ତାକୁ mate oblique work site supervisor କୁହାଯାଉଛି। ଏମାନେ ସମସ୍ତେ ଶିକ୍ଷାଗତ ଯୋଗ୍ୟତାରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ 2008ରେ ପ୍ରତ୍ୟେକ ଗାଁରୁ 2 ଜଣ ଚୟନ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗାଁ ସାଥିରୁ ମେଟ୍ ବୋଲି ନାମିତ କରାଗଲା ସାରା ଦେଶର ନିୟମ ଅନୁସାରେ। କିନ୍ତୁ ପ୍ରଥମ କଥା ହେଲା, ଯେଉଁମାନେ ସବୁ ଶିକ୍ଷାଗତ ଯୋଗ୍ୟତାରେ ଆସିଥିଲେ, ଦେଶରେ ଏଭଳି କୌଣସି ରାଜ୍ୟରେ ଏପରି ହୋଇନାହିଁ। ଭାରତବର୍ଷର କୌଣସି ରାଜ୍ୟରେ ଶିକ୍ଷାଗତ ଯୋଗ୍ୟତାରେ ମେଟ୍ ବଛାଯାଏ, ଯେଉଁଟା ଓଡ଼ିଶାରେ ହେଇଛି। ତେଣୁ ଏଥିପାଇଁ ଯେଭଳି ଭାବରେ ଇଜିଏସ୍, ସାରା ଦେଶରେ ଯେଉଁ ଇଜିଏସ୍ ଥିଲେ, କେଉଁଠି ଗଣଶିକ୍ଷକ ରେଗୁଲାର ହେଇପାରିଲେନି କି ଗଣଶିକ୍ଷକ ହେଇପାରିଲେନି। ଓନ୍ଲି ଓଡ଼ିଶା, କେବଳ ଓଡ଼ିଶା ସରକାର ଇଜିଏସ୍କୁ ଗଣଶିକ୍ଷକ ରେଗୁଲାର କଲେ। ସେମିତି ଯେହେତୁ ସେମାନେ ଆମକୁ ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲେ, କେବଳ ଓଡ଼ିଶା ପ୍ରଦେଶରେ ଆଣିଥିଲେ, ଆମେ ଡିମାଣ୍ଡ କଲୁ ଯେ ଆମକୁ କାମ ଦିଅ, ପ୍ରୋତ୍ସାହନ ଦିଅ। ଆଜି 8,000 ପ୍ରୋତ୍ସାହନ ସାଧାରଣ କଥା, ଗୋଟେ 4-5 ଜଣିଆ ପରିବାର ଚଳିବା ପାଇଁ କେବେ 8,000ରୁ କମ୍ ଟଙ୍କାରେ ଚଳିପାରିବନି। ସାରା ଦେଶରେ ଏଭଳି ନିୟମ ନଥାଇକି ବି ଉତ୍ତରପ୍ରଦେଶ ସରକାର ଏମାନଙ୍କୁ ମେଟ୍ ଓବ୍ଲିକ୍ ୱାର୍କ ସାଇଟ୍ ସୁପରଭାଇଜିଂ 9,600 ଦେଲେଣି। ଛତିଶଗଡ଼, ରାଜସ୍ଥାନ ସରକାର ବେକାରୀ ଭତ୍ତା ନାଁରେ ଯୁବକମାନଙ୍କୁ 6,000 ଦେଲେଣି। ତାଙ୍କ ପ୍ରବକ୍ତା କହୁଥିଲେ ଏକ ଟିଭିର ପ୍ରୋଗ୍ରାମରେ, ଏଠି ଘଣ୍ଟିକେ ଆଲୋଚନା ଚାଲୁଥିଲା। ତେଣୁ ଓଡ଼ିଶା ସରକାର ଆମର ବହୁମୂଲ୍ୟ ସମୟ 13 ବର୍ଷ ନେଇଗଲା। ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ 2008ରେ ଆମକୁ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ପ୍ରମୋସନ୍ ପରିବର୍ତ୍ତେ ଡିମୋସନ୍ ଧୀରେ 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 ତଳକୁ ତଳକୁ ନିଆଯାଇଛି ବୋଲି ଅନୁଭବ କରୁଛୁ। ଆମ କାମକୁ ଅନ୍ୟ ହାତକୁ ଟେକି ଦିଆଯାଉଛି ଏବଂ ଅନ୍ୟ ସ୍କିମ୍ ନେବା ଦୂର କଥା, ଆମ ସ୍କିମ୍ର କାମକୁ ମଧ୍ୟ ଏସ୍ଏଚ୍ଜିଠୁ ଆରମ୍ଭ କରି ଅନ୍ୟମାନଙ୍କୁ ଦେଇ ଦିଆଯାଉଛି।
କ'ଣ ପାଇଁ ଅନ୍ୟମାନଙ୍କୁ ଯେଉଁ ଦିଆହେଉଛି, କିଏ ଏଇ ଭିତରେ ରହୁଛନ୍ତି, କାହାର ଇସାରାରେ ଏସବୁ ହେଉଛି?
ସମ୍ପୂର୍ଣ୍ଣ କଥା ହେଲା ଭୋଟ ରାଜନୀତି, ଭୋଟ ରାଜନୀତି, ସମ୍ପୂର୍ଣ୍ଣ ଭାବରେ ଭୋଟ ରାଜନୀତି। ତେଣୁ ଆମେ ସେଥିପାଇଁ ଚିନ୍ତା କରିଛୁ ଯେ ଯେଉଁଟା ମନ୍ତ୍ରୀ କଥା ଦେଇକି ସେପ୍ଟେମ୍ବର 7ରେ ଏତେ ପର୍ଯ୍ୟନ୍ତ କଲେ ନାହିଁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆମ ସାଥିରେ ବି 1 ଲକ୍ଷ ପରିବାର ଗାଁ ସାଥି ମେଟ୍ ଏବଂ 51 ଲକ୍ଷ ଜବ୍ କାର୍ଡ଼ଧାରୀ, ଆକ୍ଟିଭ୍ ଜବ୍ କାର୍ଡ଼ଧାରୀ ଅଛନ୍ତି, ଯାହାଙ୍କୁ ନେଇକି 2 କୋଟିରୁ ଉର୍ଦ୍ଧ୍ୱ ଭୋଟ ଏଠି ମହଜୁଦ ଅଛି। ଯଦି ଆମର ଦାବି ପୂରଣ ହେବ, ଆମର କଥାକୁ ମନ୍ତ୍ରୀ ଯାହା ମାନିଥିଲେ ତାକୁ ସ୍ୱୀକାର କରିବେ ଏବଂ କାର୍ଯ୍ୟାନୁଷ୍ଠାନ ହେବ, ପକେଟକୁ ଅର୍ଥ ଆସିବ, ପଛକୁ କନା ପେଟକୁ ଦାନା ମିଳିବ, ତାହେଲେ ଆମେ ବିଚାର କରିବୁ। ନଚେତ୍ ଭୋଟ ବର୍ଜନ 2 କୋଟି ଗାଁ ସାଥୀ ଏବଂ ତାର ଜବ୍ କାର୍ଡ଼ଧାରୀ ପରିବାର ଯେଉଁ 51 ଲକ୍ଷ ପରିବାର ଇଣ୍ଟୁ 4, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଜବ୍ ଭୋଟ ବର୍ଜନ କରିବା ସହିତ ଯଦି ତା ସତ୍ତ୍ୱେ ବି ଆମକୁ ନ ଶୁଣନ୍ତି, ତାହେଲେ ଆମେ ଆମର ସ୍ତ୍ରୀ ପିଲା
ଏବେ ଯେଉଁ ଆଲୋଚନା ଆପଣ କରିଛନ୍ତି, କ'ଣ ଆଶା ଭରସା ବିଶ୍ୱାସ କ'ଣ ଲାଗୁଛି?
ଆଶା ତ ପୁରା ଅଛି, କାରଣ ସେମାନେ ମାନି ସାରିଥିଲେ ପଜିଟିଭଲି, କେବଳ କରିବା।
ମାନି ସାରିଥିଲେ ମାନେ ଏବେ ମାନୁନାହାନ୍ତି ନା କ'ଣ?
ନାଇଁ, ଏବେ କହୁଛନ୍ତି ହଁ କରିବା ପ୍ରୋସେସିଂ, କିନ୍ତୁ ଲେଟ୍ ହେଉଛି, କାରଣ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲେ ଆଉ ତ କିଛି ହେବନି ନା। ଡିସେମ୍ବର ଲାଷ୍ଟ ଚାହୁଁ ଚାହୁଁ ମାସେ ଦେଢ଼ ମାସ, ଯେଉଁଠି 15 ଦିନ କହିକି 65 ଦିନ ହେଲାଣି, ଆଉ ମାସେ ଦେଢ଼ ମାସ ଗଲା ପରେ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ।
ପୁଣି ତ ଅନେଇଲେ ଆଉ 2 ବର୍ଷ, ପୁଣି 24, 25 ପର୍ଯ୍ୟନ୍ତ। ତେଣୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଆମ ଡିମାଣ୍ଡ। ମନା କରୁନାହାନ୍ତି, କେହି ମନା କରୁନାହାନ୍ତି। ତେଣୁ ଏପରି କଥାରୁ, ଏପରି ପ୍ରସଙ୍ଗରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମେ ଦାବି କରୁଛୁ। ସେପ୍ଟେମ୍ବର 7ର ଆଲୋଚନା ଅନୁସାରେ ତୁରନ୍ତ ଦାବି ପୂରଣ ଆମର ଆଶା ରହୁଛି ଏବଂ ତୁରନ୍ତ ସେ ଆଶାକୁ ପୂରଣ କରିବା ବିଶ୍ୱାସ ବି ରହୁଛି। ଆଉ ତାହା ନ କଲେ ତାହେଲେ ଆମେ ଏଠି ଡିସେମ୍ବର ଫାର୍ଷ୍ଟ ୱିକ୍ରେ କୌଣସି ଏକ ଦିନରେ ଏଠି 1 ଲକ୍ଷ ଜବ୍ କାର୍ଡ଼ ଧାରୀ, ତା ସେ 1 ଲକ୍ଷ ଗାଁ ସାଥି, ତା ପରିବାର ଓ ଜବ୍ କାର୍ଡ଼ ଧାରୀ ଏଇ ଜାଗାରେ ଅହରାତ୍ର ଅନଶନ ଧାରଣାକୁ ଯିବେ। ଏଠି ମଧ୍ୟ 24 ନଭେମ୍ବର ପରେ ଆମର ଅନଶନ ହେବ, ରିଲେ ଅନଶନ ହେବ, ସତ୍ୟାଗ୍ରହ ହେବ, ଏଭଳି କାର୍ଯ୍ୟକ୍ରମ ଅଛି। କେବଳ ଆଜି 19ତମ ଜିଲ୍ଲା ହିସାବରେ ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିଥିଲା। ଶହ ଶହ ସଂଖ୍ୟାରେ ଏମ୍ଏଲ୍ଏ ମାନଙ୍କୁ ଭେଟୁଛନ୍ତି। ଇଏ କେବଳ ତାଙ୍କର ପ୍ରତୀକାତ୍ମକ ଚିତ୍ର ଅଛି, ଟିମ୍ଟି ଅଛି। ଶହ ଶହ ସଂଖ୍ୟାରେ ଏଠି ରୁଦ୍ର ମହାରଥୀଙ୍କର ଏମ୍ଏଲ୍ଏ ପିପିଲିଙ୍କର ଘର, ତାପରେ ଏଠି ପାଖରେ ମନ୍ତ୍ରୀ ସମୀର ଦାସ ନିମାପଡ଼ାର ଏମ୍ଏଲ୍ଏ। ତେଣୁ ସେମାନେ ବୁଲି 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 ଆଜି ରାତି 8ଟା 9ଟା ଭିତରେ ଶହ ଶହ ସଂଖ୍ୟାରେ ସେମାନେ ଗଲେ ବୁଲିବା ପାଇଁ। କେବଳ ଗଣମାଧ୍ୟମକୁ ଜଣାଇବା ପାଇଁ ଏଠି ଗୋଟିଏ ଟିମ୍ ଛାଡ଼ିଗଲେ। ତେଣୁ ଗଣମାଧ୍ୟମ ଜରିଆରେ ବିଧାୟକମାନଙ୍କୁ ନିବେଦନ କରୁଛୁ, ସେମାନେ ମଧ୍ୟ ତୁରନ୍ତ ତାଙ୍କର କ୍ୱେଶ୍ଚନ୍ କରିବା, ଲିଖିତ ପ୍ରଶ୍ନ, star question, non star question ଯାହା ଯାହା ଅଛି, ମୋସନ ଆଣିବା, ଗାନ୍ଧୀମୂର୍ତ୍ତି ତଳେ ପୋଡ଼ିୟମ, ବାଚସ୍ପତି ପୋଡ଼ିୟମ ତଳେ ପ୍ରତିକ୍ରିୟା ଦେବା ଏବଂ ଆମର ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରି ମୁଖ୍ୟମନ୍ତ୍ରୀ ପାଖରେ ଫେରାଦ ହେବା, ବିଭିନ୍ନ କାର୍ଯ୍ୟକ୍ରମ ବିଧାୟକମାନେ ବି ବିଧାନସଭା ଭିତରେ କରିପାରିବେ, ବାହାର କରିପାରିବେ। ତେଣୁ ସେମାନଙ୍କୁ ନିବେଦନ, ଯଦି ସେମାନେ ଆମର କଥା ନ ଶୁଣିବେ ତାହେଲେ ଆଗାମୀ ଦିନରେ ଗାଁ ଗଣ୍ଡାକୁ ଗଲେ ତାଙ୍କର ଜବାବ ମଧ୍ୟ ସେ ପାଇବେ। ଏକଥା ମଧ୍ୟ ଆମେ ନିବେଦନ ଜରିଆରେ କହୁଛୁ। ଇଏ ହେଉଛି ଗଣମାଧ୍ୟମ ଆଗରେ ଅନୁରୋଧ ଯେ ତୁରନ୍ତ ଆପଣମାନେ ଟିକେ ମନ୍ତ୍ରୀଙ୍କ କାଉଣ୍ଟର ବାଇଟ୍ ନିଅନ୍ତୁ। ସେ ମାନିଥିଲେ କି ନାହିଁ, ସେ ସ୍ୱୀକାର କରିଥିଲେ କି ନାହିଁ, ସେଠି ସଚିବ ଥିଲେ କି ନାହିଁ, ଡାଇରେକ୍ଟର ଥିଲେ କି ନାହିଁ, ଆମର ଆଲୋଚନା ହେଇଥିଲା କି ନାହିଁ, ଆପଣ ଟିକେ କାଉଣ୍ଟର ବାଇଟ୍ ନିଅନ୍ତୁ, ଜାଣିପାରିବେ। ତେଣୁ ବର୍ଷା, ପ୍ରତିକୂଳ ପାଗ, ଖରା, ଶୀତରେ ଏ ଯେଉଁ ପଡ଼ିଛୁ, ୟାର ପ୍ରତିଦାନ ସରକାର ଦେବେ, ୟା ଆଶା ବିଶ୍ୱାସ ରଖିକି ଆମେ ରହିଛୁ। ଯଦି ବିଶ୍ୱାସ ହରିଯାଏ ତାହେଲେ ଆଗାମୀ ଦିନରେ ଯୁବ ଅସନ୍ତୋଷ ଦେଖାଦେବ। ଏଥିପାଇଁ ଶାସନ, ପ୍ରଶାସନ ଓ ସରକାର ମିଳିତ ଭାବେ ଦାୟୀ ରହିବେ। ଜୟ ଜଗନ୍ନାଥ।